ଇଂରାଜୀ ନବବର୍ଷ 2019 ସମସ୍ତଙ୍କ ପାଇଁ ଖୁସି ସମୃଦ୍ଧିର ବର୍ଷ ହେଉ ଏବଂ ସମସ୍ତ ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କ ପାଇଁ ବାବା କ୍ଷୀରଚୋରା ଗୋପୀନାଥ ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ, ଏହା କ୍ଷୀରଚୋରାଙ୍କ ପାଖରେ ମୋର ପ୍ରାର୍ଥନା। ଏବଂ ସମସ୍ତ ଯୁବପିଢ଼ି, ସମସ୍ତ ଭାଇ ଭଉଣୀମାନେ, ସମସ୍ତଙ୍କୁ ଏହା ହିଁ ମୋର ନିବେଦନ ଅଛି। 2019 ଏକ ମହତ୍ତ୍ୱପୂର୍ଣ୍ଣ ବର୍ଷ, କାରଣ ଏଇ ବର୍ଷଟି ହେଉଛି ଇଲେକ୍ସନ୍ ବର୍ଷ। ଯେତେବେଳେ ଯାହାକୁ ଆମେ ଚୁନିବା, ତାକୁ ଠିକ୍ ପରୀକ୍ଷିବା, ଆମ ପାଇଁ କିଏ ଉପଯୁକ୍ତ, କିଏ ଉପଯୁକ୍ତ ନୁହଁ। ଏବଂ ଏହି ପରିପ୍ରେକ୍ଷୀରେ ଗୋଟେ କଥା ମୁଁ ନିଶ୍ଚିତ ସମସ୍ତଙ୍କୁ ନିବେଦନ କରିମି, ଆମେ କେତେବେଳେ ନିଜର ମହତ୍ତ୍ୱ ଯେଉଁ ଭୋଟଟି, ମହତ୍ତ୍ୱ ଭୋଟଟି ଆମେ ଏମିତି କାହାକୁ ବିକିଦେବା ନାହିଁ। ଆମର 5 ବର୍ଷ ଯେମିତି ଆମେ ଭୋଟ ଦେଲା ବେଳକୁ 5 ବର୍ଷ ବିତି ଯାଉଛୁ, ଜଣେ କ'ଣ କ'ଣ କାମ କରୁଛୁ। ମୁଁ ନିଶ୍ଚିତ ବିଧାୟକ ହିସାବରେ ସେମାନଙ୍କ ପାଖରେ ଏତିକି ହିଁ ନିବେଦନ ରଖିବି, ଜାତି ବର୍ଣ୍ଣ ଦଳ ନିର୍ବିଶେଷ ସମସ୍ତଙ୍କୁ ଗୋଟେ କଥା କହିପାରିମି, ସମସ୍ତେ କ୍ଷୀରଚୋରାଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କ ପାଇଁ ସମସ୍ତେ ଭଗବାନ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ ଏବଂ ସମସ୍ତଙ୍କ ପାଇଁ 2019 ସମୟ ହେଉ, ଏତିକି ସମସ୍ତଙ୍କୁ ନିବେଦନ। ଆଉ ଗୋଟେ କଥା ଭୁଲି ଯାଇଥିଲି, ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦି ବାରିପଦା ଗସ୍ତକୁ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଈଶ୍ୱର ଟିଭି ମାଧ୍ୟମରେ ସମସ୍ତେ ଦେଖୁଥିବା ଦର୍ଶକଙ୍କୁ ମୋର ନିବେଦନ ଅଛି, ଭାରତବର୍ଷର ପ୍ରଧାନମନ୍ତ୍ରୀ, ଆମ ଦେଶର ପ୍ରଧାନମନ୍ତ୍ରୀ ସିଏ ଆସୁଛନ୍ତି, ଉଦ୍ବୋଧନ ଦେବେ ଏବଂ ଓଡ଼ିଶା ପାଇଁ କ'ଣ କରିଛନ୍ତି, କ'ଣ କରିବେ, ଏକଥା ନିଶ୍ଚିତ ଉଦ୍ବୋଧନ ଦେବେ। ସମସ୍ତଙ୍କୁ ନିବେଦନ ଅଛି, ସମସ୍ତେ ବାରିପଦା ଛଉପଡ଼ିଆ ଠାରେ ଆସୁଛନ୍ତି, ସେଥିପାଇଁ ଆମର ଦିନ 12ଟା ସୁଦ୍ଧା ଆମେ ସେ ଛଉପଡ଼ିଆ ଠାରେ ପହଞ୍ଚିବା। ନରେନ୍ଦ୍ର ଭାଇ ମୋଦି ଯେଉଁ ଉଦ୍ବୋଧନ ଦେବେ, ଆମର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସୁଛନ୍ତି ଏବଂ ଆସୁଛନ୍ତି ଜୁଏଲ ଓରାମ ଆସୁଛନ୍ତି, ମାନ୍ୟବର ମନ୍ତ୍ରୀ ଜୁଏଲ ଓରାମ ଆସୁଛନ୍ତି, ଆହୁରି ବରିଷ୍ଠ ନେତୃମଣ୍ଡଳୀ ଆସୁଛନ୍ତି। ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଭାରତବର୍ଷ ପ୍ରଧାନମନ୍ତ୍ରୀକୁ ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ନରେନ୍ଦ୍ର ଭାଇ ମୋଦି ପାଖରୁ କିଛି ଆଶା କରୁଛନ୍ତି, ଦେଶବାସୀ ପାଇଁ ଆଶା କରୁଛନ୍ତି, ସମସ୍ତଙ୍କୁ ନିବେଦନ ଅଛି, ଆସନ୍ତୁ ଭାରତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିକୁ ଆମେ ନିଶ୍ଚିତ ତାଙ୍କର ଉଦ୍ବୋଧନ ଶୁଣିବା ଏବଂ କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ତାଙ୍କ ପ୍ରାର୍ଥନା କରିବା, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଆଉ ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଭାରତବର୍ଷ ପାଇଁ, ଗରିବ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ ନିଶ୍ଚିତ ଆହୁରି କାମ କରନ୍ତୁ, ଏତିକି ଶୁଭକାମନା ତାଙ୍କୁ